ଜୟ ମା ଦୁର୍ଗା ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା ପୂର୍ବରୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୋଷ୍ଟ ମୋଷ୍ଟ welcome. ସାଙ୍ଗମାନେ, ଇଏ ହେଉଛି ମର୍ଣ୍ଣିଂର ଭିଡ଼ିଓ। ଯେହେତୁ ଆକାଶଟି ନିର୍ମଳ ଦେଉଛି, ଝିପ୍ ଝିପ୍ ବର୍ଷା ବି ହେଉଥିଲା। ସେତିକି ସମୟ ମଧ୍ୟରେ ମୁଁ ଠାକୁର ପୂଜା ସାରି ଦେଇଛି। ଯେହେତୁ ଟାଇମ୍ ଫାଇନାଲି ସାଙ୍ଗମାନେ, ସଫା କରିଥିବା ଲୁଗାକୁ ମୁଁ କାଠ ପରେ ପକାଇ ଦେଇଥିଲି। ତାପରେ ବ୍ରେକଫାଷ୍ଟରେ ମୁଁ ପରଟା, ମୋ ପାଇଁ ରାତିରେ ଥିବା ଆଳୁ ଭଜା ଟିକେ ମୁଁ ଖାଇସାରିଥିଲି। ତାପରେ ଆଦିତ୍ୟ ଦେଖନ୍ତୁ, ମୋତେ ବ୍ରେକଫାଷ୍ଟ ବନେଇବାରେ ବହୁତ ବିଜାର ପଡ଼ୁଥିଲା। କିଛି ବି ପ୍ରୋବ୍ଲେମ୍ ନଥିଲା, ଯେହେତୁ ପରିବା ଗୁଡ଼ାକ ଏପଟେ ସେପଟେ ପଡ଼ିଥିଲା। ବ୍ରେକଫାଷ୍ଟ ହେଲା ପରେ ଆଦିତ୍ୟ ଯାଇ ଗାଧେଇ ଆସିଥିଲା। ତା ଭିତରେ ମୁଁ ଭାତ ଡାଲି ବନେଇ ଦେଇଥିଲି ଆଉ ଭଜା ମଧ୍ୟ କରିଦେଇଥିଲି, ଯାହା ଆଦିତ୍ୟକୁ ମୁଁ ଖାଇବାକୁ ଦେଇଥିଲି। ଖାଇସାରି ଆଦିତ୍ୟ ତାର ପଢ଼ା କାମରେ ସେ ବସିଥିଲା। ଯେହେତୁ ତାଙ୍କ ସ୍କୁଲରେ ଅଧିକ ହଲିଡ଼େ ଥିବା ଯୋଗୁଁ ହୋମୱାର୍କ ଦେଇ ଦେଇଥିଲେ, ଯାହାକୁ ସେ କମ୍ପ୍ଲିଟ୍ କରିବା ପାଇଁ ବାଧ୍ୟ ଥିଲା। ତେଣୁକରି ସାଙ୍ଗମାନେ ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ପାଇଁ ମୁଁ କୁନ୍ଦୁର ଗୋଟେ ଖଟପଟି ଆମ୍ବିଳା ଟେଷ୍ଟ କରିନେଇଥିଲି। ତା ସହିତ ମୁଁ ଡାଲି କରିଥିଲି ଆଉ ତା ସହ ମୁଁ ଆଜି ଅରୁଆ ଭାତ ରାନ୍ଧି ଦେଇଥିଲି ଆଉ କୁନ୍ଦୁରୁ ଭଜା ମଧ୍ୟ ମୁଁ ଫ୍ରାଏ ହେଇଯାଇଥିଲା, ଯାହା ମୁଁ ଖାଇବା ପାଇଁ ସାହୁବାବୁଙ୍କ ପାଇଁ ବାଢ଼ି ଦେଇଥିଲି। ତାପରେ ଫାଇନାଲି ଆଦିତ୍ୟ 5:30ରେ ଟ୍ୟୁସନ୍କୁ ଚାଲି ଯାଇଥିଲା। ତେଣୁ ବର୍ଷା ପାଗ ଯୋଗୁଁ ମୁଁ ଟିକେ ଚା ବନେଇ ସନ୍ଧ୍ୟା ଟାଇମ୍ରେ ପ୍ରାୟ 6:15ରେ ମୁଁ ପିଇ ସାରିଥିଲି।
ଯେହେତୁ ବର୍ଷା ପାଗ, ଭଲ ଲାଗେ।
ରାତ୍ର ପ୍ରାୟ 8:30 ବାଜି ଯାଇଥିଲା। ତେଣୁ ସାଙ୍ଗମାନେ, ମୁଁ ଆଳୁ ଆଉ ମାଂସ ବଡ଼ିକୁ ଭିଜେଇ ଦେଇଥିଲି, ମସଲାକୁ କଷି କଷି ଦେଇ ଦେଇଥିଲି। ଭାତ ଆଉ ଫାଇନାଲି ତରକାରୀ ହେଇଯାଇଥିଲା। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇ। Bye bye.